Hello my dears, welcome, welcome, welcome Rina's Happy ଲାଇଫ୍କୁ। ମୋ ଚ୍ୟାନେଲକୁ ମୁଁ ଆପଣଙ୍କୁ ବହୁତ ସ୍ୱାଗତ କରୁଛି। ମୁଁ ଆକର୍ଷଣ ଶକ୍ତି ଶିଖାଏ। ଏଇ ଆକର୍ଷଣ ଶକ୍ତି ମାଧ୍ୟମରେ ଆପଣ ସବୁକିଛି ଆପଣଙ୍କ ଲାଇଫ୍ରେ ଆକର୍ଷଣ କରିପାରିବେ। ଆଜି ଯେଉଁ ଭିଡ଼ିଓଟା ଆପଣମାନଙ୍କୁ ପକେଇଛି, କହିବାକୁ ଯାଉଛି, ବୁଝେଇବାକୁ ଯାଉଛି, 1176, ଆମର ଯେଉଁ 1176, ଯେଉଁ ମୋ ଥମ୍ବନେଲ୍ରେ ଆପଣ ଦେଖିଛନ୍ତି ଏଞ୍ଜେଲ୍ ନମ୍ବର, ଏଇ ଏଞ୍ଜେଲ୍ ନମ୍ବର ମ୍ୟାଜିକାଲ ନମ୍ବର, ଗୋଟେ ଦୈବୀ ନମ୍ବର, ଗୋଟେ ଆମେଜିଂ ନମ୍ବର ଆଉ ୱାଣ୍ଡରଫୁଲ୍ ନମ୍ବର, ଯେଉଁ ଏଞ୍ଜେଲ୍ ନମ୍ବରରେ ଆପଣ ସବୁ କିଛି ଆକର୍ଷଣ କରିପାରିବେ। କିନ୍ତୁ ତା ପାଇଁ ଟିକେ ମନ ଧ୍ୟାନ ଦେଇକି ବିଶ୍ୱାସର ସହ ଆପଣଙ୍କୁ କରିବାକୁ ପଡ଼ିବ। ପୁରା ଡିଟେଲ୍ସ, ଯାହାର ବହୁତ ବଡ଼ ବଡ଼ କାମ ଅଟକିକି ପଡ଼ିଛି, ଟଙ୍କା କେଉଁଠି ଅଟକି ପଡ଼ିଛି କି କ୍ୟାରିୟର ପାଇଁ ଆପଣ ବହୁତ ବର୍ଷ ହେଲା ଚେଷ୍ଟା କଲେଣି, କ୍ୟାରିୟର ପାଇଁ ଚାକିରି ପାଉନାହାନ୍ତି, ସବୁ ଜିନିଷ ଆପଣ ଏଇ ଆକର୍ଷଣ ଶକ୍ତି ମାଧ୍ୟମରେ, ଏଞ୍ଜେଲ୍ ନମ୍ବର ମାଧ୍ୟମରେ ଆପଣ ଆକର୍ଷଣ କରିପାରିବେ। ମୋ ଆଉ ଏଇଟା ଏତେ କାମ କରେ। ଆପଣ ମୋ ମ୍ୟାଜିକ୍ ଗ୍ରୁପକୁ ଆସିଲେ, ମୋ ନମ୍ବରରେ ଯଦି ମୋ ହ୍ୱାଟ୍ସଆପ୍କୁ ଆସିବେ, ଆପଣଙ୍କୁ ଗୋଟେ ଗ୍ରୁପ୍ ଲିଙ୍କ୍ ଦିଆଯିବ। ସେଇଟା ହେଲା ମୋ ମ୍ୟାଜିକ୍ ଗ୍ରୁପ୍। ସେଇଟା ଫ୍ରି ଅଫ୍ କଷ୍ଟ ଅଛି, ସେଥିରେ ପଇସା ପଡ଼େନି। ସେଥିରେ ଆପଣ ଇନଫର୍ମେସନ୍ ପାଇବେ, କେତେ ସକ୍ସେସ୍ ଷ୍ଟୋରି, କିଏ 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 ସକ୍ସେସ୍ ଷ୍ଟୋରି କେମିତି ପାଉଛନ୍ତି, କ'ଣ କରୁଛନ୍ତି, ସବୁ ଜିନିଷ ଆପଣ ସେଥିରୁ ଇନଫର୍ମେସନ୍ ପାଇଯିବେ। ମୁଁ କେତେବେଳେ କ'ଣ ମୁଁ ଲାଇଭ୍ ଆସୁଛି, ସବୁ ଜିନିଷ, ଆଉ କିଏ କ'ଣ ଆଫର୍ମେସନ୍ କରିକି ସକ୍ସେସ୍ ପାଇଲେ, ସେ ବିଷୟରେ ବି ଆପଣଙ୍କୁ ସବୁ ଇନଫର୍ମେସନ୍ ମିଳିଯିବ। ମୋ ଫୋନ୍ ନମ୍ବର ହେଲା 9108714631। ମୋ ଫୋନ୍ ନମ୍ବର ହେଲା 9108714631। ମୋ ଫୋନ୍ ନମ୍ବର, ଆପଣ ମୋ ଫୋନ୍ରେ ହ୍ୱାଟ୍ସଆପ୍ରେ ହାଏ ପଠାଇବେ। କଲ୍ ମୁଁ ଉଠାଉନି କି କଲ୍ ବହୁତ କଲ୍ ଆସୁଛି, 2000 ଉପରେ ଷ୍ଟୁଡେଣ୍ଟସ୍ ହେଇଗଲେଣି ଆଉ ବହୁତ କଲ୍ ଆସୁଛି। ଆପଣମାନେ ହ୍ୱାଟ୍ସଆପ୍ରେ ହାଏ କରିକି ମେସେଜ୍ କଲେ ଆପଣ ଗ୍ରୁପ୍ରେ ଚାଲିଯିବେ, ଗ୍ରୁପ୍ରେ ସବୁ ଇନଫର୍ମେସନ୍ ପାଇବେ। Thank you so much. ଆଜି ମୁଁ 1176 angel number ଉପରେ ଆପଣମାନଙ୍କୁ ବୁଝେଇବି ଡିଟେଲ୍ କରିକି। ଆପଣ ବିଶ୍ୱାସର ସହ କଲେ ଆପଣଙ୍କର ଲାଇଫ୍ ବହୁତ ମ୍ୟାଜିକାଲି ଚେଞ୍ଜ ହେବ। ଆଉ ଯେଉଁ ଇମ୍ପୋର୍ଟାଣ୍ଟ ଜିନିଷ ଆପଣ ମ୍ୟାନିଫେଷ୍ଟ କରିବାକୁ ଚାହୁଁଛନ୍ତି, ଯେଉଁ ସୁଖ ସମୃଦ୍ଧି ଆପଣ ଆକର୍ଷଣ କରିବାକୁ ଚାହୁଁଛନ୍ତି, ଏଇ angel number 1176, guardian angel number ଆପଣ ନିଶ୍ଚିନ୍ତ ପାଇବେ ଆକୁ ପ୍ରାକ୍ଟିସ୍ କଲେ। କେମିତି ପ୍ରାକ୍ଟିସ୍ କରିବେ, କ'ଣ କରିବେ, ତା ପୂର୍ବରୁ ମୋର ତିନିଟା ବ୍ୟାଚ୍ କ୍ଲାସ୍ ଚାଲିଛି। ଏବେ ତ ନଭେମ୍ବର ସରିବା ସରିବା ହେଇଗଲାଣି। ମୋର ଡିସେମ୍ବର ପୁଣି 3ରୁ କ୍ଲାସ୍ ଆରମ୍ଭ ହେବ। ଆଉ ଡିସେମ୍ବର 25ରେ ବି ଆପଣ ଯଦି ମୋ ହ୍ୱାଟ୍ସଆପ୍ରେ ରହିବେ, ଡିସେମ୍ବର 25ରେ ଗୋଟେ ମେଗା ୱେବିନାର ଆଣିବି, ଯେଉଁଟାକି ମୁଁ 2022 ଡିସେମ୍ବର 25ରେ କରିଥିଲି। ଆପଣଙ୍କୁ ପ୍ରୁଫ୍ ସହ ଗୋଟି ଗୋଟିକି ସବୁ ଡାକିକି ଦେବି। ଆଉ କରିଥିଲି, ଆଉ 2023ରେ ମୋର ଗୋଟେ ବର୍ଷ ଲେଟ୍ ହେଇଗଲା, ଠିକ୍ ଅଛି, କିନ୍ତୁ 2024ରେ ମୁଁ 2022ରେ ଯାହା ଲେଖିଥିଲି, 2023, ସରି, 2023 ଜାନୁଆରୀରେ ଯାହା ପାଇବାର ଥିଲା, ମୁଁ 2022 ଡିସେମ୍ବରରେ ଯାହା ଲେଖିଥିଲି ପାଇବାର ଥିଲା, ମୁଁ ସେତିକି ପାଇଲିନି। ମୋର ଡେରି ହେଇଗଲା ଗୋଟେ ବର୍ଷ। ମୁଁ ଗୋଟେ ବର୍ଷ ଯାହା ଯାହା ଲେଖିଥିଲି, 24ରେ ମୁଁ ତାହା ପାଇଲି। କିନ୍ତୁ ଆପଣମାନେ ବିଲିଭ୍ କରିପାରିବେନି, ଯେତିକି ଲେଖିଥିଲି ତାର 5 ଟାଇମ୍ସ ମଲ୍ଟିପୁଲ୍ କରିକି ମୁଁ ପାଇଛି। 5 ଟାଇମ୍ସ ମଲ୍ଟିପୁଲ୍ କରିକି ପ୍ରୁଫ୍ ସହ ଆପଣମାନଙ୍କୁ ଦେଖେଇବି, ଷ୍ଟେପ୍ ବାଇ ଷ୍ଟେପ୍ କରିବି, ଯଦି ଆପଣମାନେ ମୋର ମେଗା ୱେବିନାରରେ ଜଏନ୍ କରିବେ। ଆଉ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଏରିଆ କଭର୍ କରିବି। ସବୁ ଏରିଆରେ ମୁଁ ସେଇ ଯେଉଁ ମୋର ୱେବିନାରରେ ସବୁ ଏରିଆ, ହେଲ୍ଥ, ରିଲେସନସିପ୍ ଆଉ ମନି, ତିନିଟାଙ୍କ ଏରିଆକୁ ମୁଁ କଭର୍ କରିବି। ତିନିଟାଙ୍କ ଏରିଆକୁ କଭର୍ କରିବି। କେମିତି ଆମେ କରିବା କ'ଣ, ଯଦି ଆପଣ ମୋ ହ୍ୱାଟ୍ସଆପ୍କୁ ଯାଇକି ମୋତେ ହାଇ କରିବେ, ତାହେଲେ ଆପଣ ମୋ ଗ୍ରୁପ୍ରେ ରହିଲେ ହିଁ ଆପଣ ସବୁ ଇନଫର୍ମେସନ୍ ପାଇବେ। ଆଜି ମୁଁ ସ୍ପେଶାଲି ଆମେ କେମିତି ସୁଖ ସମୃଦ୍ଧି ଆଉ ବହୁତ ଶାନ୍ତି, ବହୁତ ଟଙ୍କା, ଆଉ ଆମେ ଯାହା ଇଚ୍ଛା କରିଛୁ, ଆମ ଭବିଷ୍ୟତ ପାଇଁ ଆମେ ଯାହାଟା ଇଚ୍ଛା କରିଛୁ, ତାହା କେମିତି ଏଇ ଏଞ୍ଜେଲ୍ ନମ୍ବର ମାଧ୍ୟମରେ ଆମେ ମ୍ୟାନିଫେଷ୍ଟ କରିବା, ସେଇ ସବୁ ମୁଁ ଆଜି ଆପଣମାନଙ୍କୁ ଡିଟେଲ୍ସ ବୁଝାଉଛି। ମନ ଦେଇକି ଶୁଣନ୍ତୁ। ମୋର ବହୁତ କମେଣ୍ଟ ଆସୁଛି, ଗୋଟେ ଦିନ କଲା ପରେ ପିଲାମାନେ କହୁଛନ୍ତି, ଗୁରୁମା ଆଉ କିଏ ମୋର ତ କ୍ଲାସ୍ରେ ଯେଉଁମାନେ ଅଛନ୍ତି ସେମାନେ ବହୁତ ରେଜଲ୍ଟ ପାଉଛନ୍ତି, କିନ୍ତୁ ଯେଉଁମାନେ ମୋର ଭିଡ଼ିଓ ଦେଖିକି ମୋତେ କହୁଛନ୍ତି, କମେଣ୍ଟ କରୁଛନ୍ତି, ଗୁରୁମା ଆମେ ଏଇଟା କଲୁ, କାହିଁକି ହେଲାନି? ମା ଦେଖନ୍ତୁ, ଆପଣ ଯେତେବେଳେ ଗୋଟେ କୋଶ୍ଚିନ୍ କରୁଛନ୍ତି, ତା ମାନେ ଆପଣ ଯେତେବେଳେ କରିବା ଆରମ୍ଭ କରିଛନ୍ତି, ନିଶ୍ଚିନ୍ତ ଆପଣଙ୍କ ମନରେ କୋଶ୍ଚିନ୍ କରିଛନ୍ତି ନିଶ୍ଚିନ୍ତ।
ଯେ ଏଇ ଟେକ୍ନିକ୍ଟା ଗୁରୁମା ଯେଉଁ ଆଜି ପକେଇଲେ, ଏଇଟା କଲେ କ'ଣ ସତରେ ହେବ? ଏଇ ଯେଉଁ ଲଜିକ୍ ଆଉ କୋଶ୍ଚିନ୍ ଆପଣ ବହୁତ ଲଗେଇଛନ୍ତି, ସେଥିପାଇଁ ଆପଣଙ୍କର ମ୍ୟାନିଫେଷ୍ଟେସନ୍ ଡେରି ହେଉଛି। ଆଉ ଗୋଟିଏ ଥର ଆପଣ କଣ୍ଟିନ୍ୟୁଅସଲି ପୁରା ପୂର୍ଣ୍ଣ ସମର୍ପଣ କରିକି, ସରେଣ୍ଡର କରିକି, ଆପଣ ପୂର୍ଣ୍ଣ ବିଶ୍ୱାସର ସହ କରନ୍ତୁ, ନିଶ୍ଚିନ୍ତ ଭାବରେ ଆପଣ ରେଜଲ୍ଟ ପାଇବେ। ଆଉ ନିଶ୍ଚିନ୍ତ ଆଜି ମୁଁ 1176 କ'ଣ କେମିତି ମୁଁ ଆପଣମାନଙ୍କୁ ଆଜି ଡିଟେଲ୍ସ ବୁଝାଉଛି, ମନ ଦେଇକି ଶୁଣନ୍ତୁ। ଆଗ ଆମେ 1176 ହେଉଛି ଗୋଟେ ପାୱାରଫୁଲ୍, ଗୋଟେ ମୋଷ୍ଟ ପାୱାରଫୁଲ୍ ଏଞ୍ଜେଲ୍ ନମ୍ବର 1176। ତାକୁ ଆମେ କେମିତି ଆମ ନିଜ ନାଁ ସହିତ ଲେଖିବାକୁ ପଡ଼ିବ, ନିଜ ନାଁ ସହିତ ଲେଖିବାକୁ ପଡ଼ିବ। କେମିତି ଲେଖିବେ? ଆଗ ଲେଖିଦେବେ 1176 ହରେ କୃଷ୍ଣା। ଆଗ ଲେଖିଦେବେ 1176 ହରେ କୃଷ୍ଣା। ତା ତଳକୁ ଲେଖିବେ ଆପଣଙ୍କର ନାଁ। ତା ତଳକୁ ଲେଖିବେ, ଆଗ ଲେଖିବେ 11। ଏମିତି ଗୋଟେ କପି ଆଣିବେ, ମୁଁ କହିଦେଉଛି। କପି ଆଣିଲେ କପିରେ ଲେଖିବେ, ଯେଉଁ କପିରେ ଆପଣ ଲେଖୁଛନ୍ତି ସେଇ କପିରେ ଲେଖିବେ। ଆଉ କେତେ ଦିନ କରିବେ ଆପଣମାନେ ମନ ଦେଇକି ଶୁଣନ୍ତୁ। 21 ଡେଜ୍ କରିବେ, 21 ଡେଜ୍ କରିବେ। କପିଟା ଆଣିଲେ ଆଗ ଏଇଠି ଉପରେ ବଡ଼ ବଡ଼ କି ଲେଖିଲେ 1176 ହରେ କୃଷ୍ଣା, 1176 ହରେ କୃଷ୍ଣା। ଯଦି ଆପଣ ହରେ କୃଷ୍ଣା, ଆପଣ ଯଦି ହିନ୍ଦୁ ନୁହନ୍ତି କି ହରେ କୃଷ୍ଣା ଯଦି ଆପଣ ଲେଖିବେନି, ତାହେଲେ ଆପଣ 1176 ଖାଲି ଲେଖିବେ। ଆଉ ଯଦି କୌଣସି ଆପଣ ଭଗବାନଙ୍କ ନାଁ ଲେଖିବାକୁ ଚାହୁଁନାହାନ୍ତି, ତାହେଲେ କେବଳ ବି ଆପଣ ଲେଖିବେ 1176, ବାସ୍ ସରିଲା। ୱାନ୍ ଭଲସେ ମନ ଦେଇକି ଶୁଣନ୍ତୁ, ଆପଣ ବୁଝିଲେ ଆପଣଙ୍କୁ ଇଜି ଲାଗିବ। 1176 ଆଗ ଲେଖିଲେ, ତାପରେ ଆପଣଙ୍କ ନାଁ ଲେଖିବେ। ମୋ ନାଁ ରୀନା ପ୍ରଧାନ, ମୁଁ ଏଇଠି ଲେଖିବି, କ'ଣ ଲେଖିବି? ରୀନା ପ୍ରଧାନ। ହେଲା, 1176 ରୀନା ପ୍ରଧାନ, ଏତିକି, ଆଉ କିଛି ନାହିଁ। ତା ତଳକୁ କ'ଣ ଲେଖିବେ? ପ୍ରଥମେ ଲେଖିବେ 1176, ତା ତଳକୁ ଲେଖିବେ ରୀନା ପ୍ରଧାନ, ତା ତଳକୁ ଲେଖିବେ thank you so much, ମୋର ଇଚ୍ଛା ପୂରଣ କରିଦେଇଛନ୍ତି। ତା ପୂର୍ବରୁ, ଏଇଟା ଲେଖିବା ପୂର୍ବରୁ ଆପଣ ଗୋଟିଏ ଇଚ୍ଛାକୁ ଫାଇନାଲ୍ କରିବେ, ଗୋଟିଏ ଇଚ୍ଛାକୁ। ଦେଖ ମା, ମୁଁ ମାନେ ବୁଝାଉଛି କାହିଁକି ତା ପୂର୍ବରୁ ଆମେ ଗୋଟିଏ ଇଚ୍ଛାକୁ ପୁରା ଡିସାଇଡ଼୍ କରିବା, ଗୋଟିଏ ଇଚ୍ଛାକୁ। କାହିଁକି ଆମେ ବେଳେବେଳେ ଯେତେବେଳେ ରେଷ୍ଟୁରାଣ୍ଟ ଯାଉଛୁ, ଆମେ କହୁଛୁ, ଆରେ ଆରେ, ଆମେ କ'ଣ ଖାଇବା? ଚାଟ୍ ଖାଇବା, କ'ଣ ଖାଇବା, କ'ଣ କରିବା, ବିରିୟାନୀ କରିବା ନା ପନିର କରିବା, ବିରିୟାନୀ କରିବା ନା ପନିର କରିବା? ଆମ ମାଇଣ୍ଡ ସବୁବେଳେ କନଫ୍ୟୁଜନ୍ ହେଉଛି, କ'ଣଟା ଆମେ କ୍ଲିଅର୍ ହେଉନା। ଯେତେବେଳେ ଧର ଆମେ ବିରିୟାନୀ ଅର୍ଡ଼ର କରିଦେଲୁ, ହଉ ବିରିୟାନୀ ମଗେଇଦିଅ, ବିରିୟାନୀ ଅଧା ଖାଇଥିବା କି ନାହିଁ, ହେ ପନିର ଟିକେ ମଗେଇଥିଲେ ଭଲ ହେଇଥାନ୍ତା, ପନିରଟା ଟିକେ ବିରିୟାନୀଠୁ ଆଉ ଟିକେ ବେଶୀ ଭଲ ଲାଗେ। ତା ଦ୍ୱାରା କ'ଣ ହେଲା ନା ଆମେ ବିରିୟାନୀର ଟେଷ୍ଟ ଭଲ କି ନେଇପାରିଲେନି, ମନଟା ରହିଲା ପନିର ପାଖରେ। କୌଣସି ଜିନିଷ ଆମର କ୍ଲିଅର୍ ହେଲାନି, ୟୁନିଭର୍ସ ବି ଆମର କ୍ଲିଅର୍ ହେଲେନି, କ'ଣ ମୋତେ ଦରକାର, ମୋତେ କେଉଁଟା ଭଲ ଲାଗୁଛି, ୟୁନିଭର୍ସ ବି କ୍ଲିଅର୍ ହେଲେନି। ସେଥିପାଇଁ ମା' ମାନେ ଦେଖନ୍ତୁ, ଗୋଟେ ଏଠି ସାଧାରଣ ଗୋଟେ ଉଦାହରଣ ଦେବି। ଆମେ ଏବେ ତ ଧାନ କଟା ସମୟ ପାଖେଇ ଆସିଲାଣି, ଧାନ କଟା ସମୟ, ଏବେ ଧାନ କଟା ହେବ, ମାଣବସା ଗୁରୁବାର, ନୂଆ ଧାନ ଆମର ମିଳିବ। ଦେଖ, ଯେତେବେଳେ ଆମେ ଧାନ ବୁଣୁଛୁ, ତା ପୂର୍ବରୁ, ଧାନ ଗଛ ଲଗେଇବା ପୂର୍ବରୁ, ଧାନ ବୁଣିବା ପୂର୍ବରୁ ଆମେ କ'ଣଟା କରୁଛୁ? ଆମେ ଜମିଟା ତିଆରି କରୁଛୁ, ଆମ ବିଲଟାକୁ ଠିକ୍ସେ ତିଆରି କରୁଛୁ, ହଳ କରୁଛୁ, ଖତ ନେଇକି ପକାଉଛୁ, ଖତ ନେଇକି ପକେଇକି ଆଉ ଟିକେ ହଳ କରୁଛୁ, କୋଡ଼ୁଛୁ, ଯେମିତି ତାକୁ ପୁରା ସଜାଡ଼ୁଛୁ ଗୋଟେ ଗଛ ଲଗେଇବା ପାଇଁ, ଧାନ ବୁଣିବା ପାଇଁ। ମାନେ ଆଉ ଅନାବନା ଘାସ କି କିଛି ଗଛ ସେଠି ଉଠିବନି, କେବଳ ଧାନ ଗଛ ବୁଣିବା, ଧାନ ଗଛ ଭଲ ହେବ। ଧାନ ଗଛଟା ଭଲ ହେବ ବୋଲି ଆମେ ସବୁବେଳେ କ'ଣ କରୁଛୁ? ଆଗ ଜମିକୁ ତିଆରି କରୁଛୁ, ଜମିକୁ ଭଲ ସଜାଡ଼ୁଛୁ, ଖତ ଫତ ଦେଇ ହଳ କରି ତାକୁ ଭଲସେ ପାଣି ଫାଣି ଦେଇ ହଳ କରି ପୁରା ପ୍ରିପେୟାର କରୁଛୁ, ତାପରେ ଧାନ ବୁଣୁଛୁ। ତାପରେ ଆମର ଭଲ ଧାନ ଗଛ ହେଉଛି, ସେଥିରୁ ଭଲ ଧାନ ହେଉଛି, ଆମେ ତାପରେ ଧାନରୁ ଚାଉଳ ଖାଉଛୁ। ଆମକୁ ଧାନ ଗଛ ଲଗେଇବାକୁ ହେଲେ ଆମେ ପ୍ରିପେୟାର କରିବାକୁ ପଡ଼ୁଛି। ସେମିତି ଆପଣଙ୍କର ଯେକୌଣସି ଆପଣ ଗୋଟିଏ ମ୍ୟାନିଫେଷ୍ଟ ଡିସାଇଡ଼୍ କରିବେ, ଗୋଟିଏ, ମୋର ଗୋଟିଏ, ମୁଁ ମୋର ଗୋଟିଏ କେମିତି ମୁଁ ଗୋଲ୍ଡ ପ୍ଲେଟ୍ ପାଇବି, ମୋର ଗୋଟିଏ ଇଚ୍ଛା, ମୁଁ କେମିତି ୟୁଟ୍ୟୁବରୁ ଗୋଲ୍ଡ ପ୍ଲେଟ୍ ପାଇବି। ମୁଁ ଆପଣଙ୍କୁ ଆଜି କହୁଛି, ମୋର ଇଚ୍ଛା ମୋ ୟୁଟ୍ୟୁବରୁ କେମିତି ଗୋଲ୍ଡ ପ୍ଲେଟ୍ ପାଇବି। ତା ପୂର୍ବରୁ ମୋତେ ସେ ଜମିଟାକୁ ତିଆରି କରିବାକୁ ପଡ଼ିବ, ୟୁଟ୍ୟୁବର ଜମିକୁ। କେମିତି ମୁଁ ୟୁଟ୍ୟୁବର ଜମି ତିଆରି କରିବି ନା, ଆଗ ଆରାମସେ ବସିବି, ବହୁତ ଧନ୍ୟବାଦ କରିବି ୟୁଟ୍ୟୁବକୁ। Thank you, thank you, thank you so much, my dear YouTube. ମୋତେ ଏତେ ଫେମସ୍ କରେଇଥିବାରୁ thank you, thank you, thank you, thank you so much, YouTube, my dear YouTube. ମୋତେ ଟଙ୍କା ଏତେ ଦେଉଥିବାରୁ thank you, thank you, thank you so much, thank you so much, my dear YouTube. ମୋତେ ଏତେ ପରିମାଣରେ ସ୍ନେହ ମମତା ଦେଉଥିବାରୁ thank you, thank you, thank you so much, my dear YouTube. Thank you so much, my dear YouTube. ମୋତେ ଏତେ ଭଲ ପାଇବା ଦେଇଥିବାରୁ thank you, thank you, thank you so much, my dear YouTube. ମାନେ ଆମେ କ'ଣ କରିବା? Thank you so much, my dear YouTube. ମୁଁ ଲ ଅଫ୍ ଆଟ୍ରାକ୍ସନ୍ ଜ୍ଞାନ ଆପଣଙ୍କ ମାଧ୍ୟମରେ ମୁଁ ସବୁଆଡ଼କୁ ସେୟାର କରିପାରୁଛି, ସେଥିପାଇଁ thank you so much, thank you so much. ମାନେ ଏମିତି କ'ଣ କରିବି ମୁଁ 5 ମିନିଟ୍ସ ମୁଁ ଆଜି ଭଲସେ ବୁଝେଇକି କହୁଛି, ଆପଣମାନେ ଭଲସେ ଶୁଣନ୍ତୁ, ଭଲସେ ବୁଝିବେ, ଭଲସେ କରିବେ। Thank you so much, thank you so much, thank you so much. ହେଲା, ମୁଁ ଭଲସେ ଧନ୍ୟବାଦ କୃତଜ୍ଞତା ଜଣେଇଲି ମୋ ୟୁଟ୍ୟୁବକୁ, ମୋ ନିଜକୁ, ମୋ ଖାତା ପେନ୍ କ୍ୟାରିୟର ସବୁକୁ ଜଣେଇଲି। ତା ଦ୍ୱାରା କ'ଣ ହେଲା ନା, ମୋର ଜମି ତିଆରି ହେଲା। କେଉଁ ଜମି ତିଆରି ହେଲା ନା, ମୁଁ ଆଲାଇନମେଣ୍ଟକୁ ଆସିଲି, ଶାନ୍ତ ସ୍ୱରୂପ ହେଲି, ପଜିଟିଭ୍ ହେଲି, ସକାରାତ୍ମକ ମାଇଣ୍ଡସେଟ୍ ମୋର ହେଲା। ମୁଁ ପୁରା ଆରାମସେ ବସିଲି, ପୁରା ଦିମାଗକୁ ପୁରା ଖାଲି କରିକି, ନେଗେଟିଭ୍ ଏନର୍ଜିରୁ ପୁରା ଖାଲି କରିକି, ସକାରାତ୍ମକ ଏନର୍ଜିର ଫୁଏଲକୁ ଭର୍ତ୍ତି କରିକି ଆରାମସେ ବସିଲି। ତାପରେ କ'ଣ କରିବି? ସେଇଟା ଗ୍ରାଟିଚ୍ୟୁଡ଼୍ କଲି। ତାପରେ ପରେ ସାଙ୍ଗେ ସାଙ୍ଗେ ଆମେ ଏଇ ଗଛ ମଞ୍ଜିଟା ବୁଣିବା। ଏଇ ଗଛ ମଞ୍ଜିଟା ବୁଣିବା। କେମିତି ଗଛ ମଞ୍ଜି ବୁଣିବା ନା, ପ୍ରଥମେ ଡିସାଇଡ଼୍ କରିବା କେଉଁ ଗୋଟିଏ ଗୋଲ୍ ଯେଉଁଟା ମୋର ଦରକାର। ମୋର ୟୁଟ୍ୟୁବ୍ ଗୋଲ୍ଡ ପ୍ଲେଟ୍ ଦରକାର। ମୁଁ ମୋର YouTube gold, my dear universe, ମୋର ୟୁଟ୍ୟୁବ୍ ଗୋଲ୍ଡ ପ୍ଲେଟ୍ ଦରକାର। ମୁଁ କ୍ଲିଅର୍ ହେଇଗଲି, ମୋର ୟୁଟ୍ୟୁବ୍ ଗୋଲ୍ଡ ପ୍ଲେଟ୍ ଦରକାର। ଲେଖିବି କେମିତି? ମନ ଦେଇକି ମା' ମାନେ ଶୁଣନ୍ତୁ। ଆପଣ ସେମିତି ଯେଉଁଟା ଡିଜାୟାର, ସେଇ ଗୋଟିଏ ଡିଜାୟାରକୁ ଲେଖିବେ। ଏଇଠି ଲେଖିବି 1176, 1176। ତଳକୁ ଲେଖିବି ରୀନା ପ୍ରଧାନ। ତଳକୁ ଲେଖିବି ରୀନା ପ୍ରଧାନ। ତାପରେ ତଳକୁ ଲେଖିବି, ମୋର ଏଇ ଇଚ୍ଛାକୁ ଆପଣ ପୂରଣ କରିଦେଇଥିବାରୁ ମୁଁ ବହୁତ ଖୁସି ଅଛି। ନହେଲେ ଏଇ ଇଚ୍ଛାକୁ ନ ଲେଖିକି ମୋର ମ୍ୟାନିଫେଷ୍ଟେସନ୍ ପୂରଣ କରିଦେଇଥିବାରୁ ମୁଁ ବହୁତ ଖୁସି ଅଛି, ମୋର ମ୍ୟାନିଫେଷ୍ଟେସନ୍ ହେଇଯାଇଥିବାରୁ ମୁଁ ବହୁତ ଖୁସି ଅଛି, ଏମିତି ବି ଲେଖିପାରିବେ। କେମିତି, କେତେ ଥର ଲେଖିବେ? 11 ଥର ଲେଖିବେ। କେତେ ଥର ଲେଖିବେ? 11 ଥର ଲେଖିବେ। କ'ଣ 11 ଥର ଲେଖିବେ? ଏକରେ ଏଟା ଲେଖିଲେ, ଦୁଇରେ ଲେଖିବେ 1176, ତଳକୁ ଲେଖିବେ ରୀନା ପ୍ରଧାନ, thank you so much universe, ମୋର ସବୁ ଇଚ୍ଛା ପୂରଣ କରିଦେଉଛନ୍ତି, thank you. ହେଲା। ତିନିରେ ଲେଖିବେ 1176, thank you so one one. ତିନିରେ ଲେଖିବେ 1176 Rina Pradhan, thank you so much universe, ମୋର ସବୁ ଇଚ୍ଛା ପୂରଣ କରିଦେଉଛନ୍ତି। କୌଣସି ପର୍ଟିକୁଲାର ଇଚ୍ଛାକୁ ଆପଣ ଲେଖିବେନି, ଆପଣ ଭାବିବେ। ଏଠି କାମ ହେଲା କ'ଣ? ଆପଣଙ୍କ ଇଚ୍ଛାକୁ ଏଠି ଆପଣଙ୍କର ଇଚ୍ଛା, ଏଠି ଆପଣଙ୍କର କାମ କ'ଣ? ଆପଣଙ୍କର କାମ ହେଲା ଏଠି ଆପଣଙ୍କର ଇଚ୍ଛାଟାକୁ ଏଇଠି ଭାବିବେ, ଏଇଠି କ୍ଲିଅର ହେବେ। ତାପରେ ଏଠି 11 ଥର ଲେଖିବେ। ଶୋଇଲା ପୂର୍ବରୁ ଲେଖିବେ। ଆପଣଙ୍କର ଧର ଆପଣଙ୍କର ଦରକାର ଘର କରିବେ, 50 ଲକ୍ଷ ଟଙ୍କା ଦରକାର, ସେଟା କେମିତି ଲେଖିବେ? 1176 Rina Pradhan, thank you so much universe. ସେଇଟା ମନରେ ଭାବିବେ ଯେ ଆପଣଙ୍କୁ 50 ଲକ୍ଷ ମିଳିଯାଇଛି, ମୋର ଇଚ୍ଛା ପୂରଣ କରିଦେଇଛନ୍ତି, thank you. ଓଡ଼ିଆରେ ଲେଖିବେ, ଇଂଲିଶରେ ଲେଖିବେ 1176 ରୀନା ପ୍ରଧାନ, ମୋର ମ୍ୟାନିଫେଷ୍ଟେସନ୍ ପୂରଣ କରିଦେଇଛନ୍ତି, thank you. ଏଇଟାକୁ କେତେ ଥର ଲେଖିବେ? 11 ଥର ଲେଖା ହେବ। ଏକରେ ଲେଖା ହେବ 1176 ରୀନା ପ୍ରଧାନ, ମୋର ଇଚ୍ଛା ପୂରଣ କରିଦେଇଛନ୍ତି, thank you Rina Pradhan, thank you so much universe, ମୋର ଇଚ୍ଛା ପୂରଣ କରିଦେଇଛନ୍ତି, thank you. ପୁଣି ଦୁଇରେ ଲେଖିବେ 1176 Rina Pradhan, thank you so much universe, ମୋର ଇଚ୍ଛା ପୂରଣ କରିଦେଇଛନ୍ତି, thank you. ଚାରିରେ ଲେଖିବେ, 1176 Rina Pradhan, thank you so much universe, ମୋର ଇଚ୍ଛା ପୂରଣ କରିଦେଇଛନ୍ତି, thank you. ପୁଣି ପାଞ୍ଚରେ ଲେଖିବେ, thank you 1176 Rina Pradhan, thank you so much universe, ମୋର ଇଚ୍ଛା ପୂରଣ କରିଦେଇଛନ୍ତି, thank you. ଏଇଟାକୁ ଲେଖିବେ। ଆପଣ କେତେ ଥର ଲେଖିବେ? 11 ଥର ଲେଖିବେ। 11 ଥର ଲେଖିଲା ପରେ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଜମା ଭୁଲିବେନି, ଜମା ଭୁଲିବେନି। 11 ଥର ଲେଖିଲା ପରେ ଏଇ ପଏଣ୍ଟଟାକୁ ତରତର ହେଇକି ଭିଡ଼ିଓକୁ କାଟିବେନି, ତରତର ହେଇକି ଶୁଣିବେନି, ମନ ଦେଇକି ଶୁଣିବେ। ଯେଉଁ ପ୍ରାକ୍ଟିସ୍ କରିବେ ନିଶ୍ଚିନ୍ତ ରେଜଲ୍ଟ ମିଳିବ। ମନ ଦେଇକି ଶୁଣିକି ମନ ଦେଇକି କରିବା ଦରକାର। ତାପରେ କ'ଣ କରିବେ? ଲେଖିଦେଲେ, 11 ଥର ଲେଖିଦେଲେ। 11 ଥର ଲେଖି ସାରିଲା ପରେ କ'ଣ କରିବେ ନା ତାକୁ ଟିକେ ଆଖିରେ ଦେଖିବେ। ତାପରେ ହାର୍ଟ ଉପରେ ହାତ ରଖିବେ, ପୁରା ଆପଣଙ୍କ ହାର୍ଟ ଉପରେ ହାତ ରଖିବେ। ତାପରେ ପୁରା ଆପଣ ତ ଲେଖିଛନ୍ତି ନିଜେ, ପୁରା ଗୋଟି ଗୋଟିକି ଫିଲିଙ୍ଗସର ସହ ପଢ଼ିବେ। ଫିଲିଙ୍ଗସର ସହ ଯେ ଆପଣଙ୍କର ଇଚ୍ଛା ପୂରଣ ହେଇଗଲେ ଆପଣ କେତେ ଖୁସି ରହିବେ। ଫିଲିଙ୍ଗସର ସହ ହାତ ମାରି ମାରିକି, ଫିଲିଙ୍ଗସର ସହ ହାତ ମାରି ମାରିକି ପଢ଼ିବେ। Thank you 1176 Rina Pradhan, thank you so much universe, ମୋତେ 50 ଲାକ୍ସ ଦେଇଥିବାରୁ thank you, thank you, thank you. ବାସ୍, ଏତିକି କରିବେ। ନହେଲେ ମୋର ସବୁ ଇଚ୍ଛା ପୂରଣ କରିଦେଇଥିବାରୁ thank you, thank you, thank you. ଯଦି ଆପଣଙ୍କର 50 ଲକ୍ଷ ପାଇବାର ଅଛି, ତାହେଲେ ଆପଣ ସେଟା ମନରେ ଭାବିବେ ଯେ thank you so much universe, ମୋର ଇଚ୍ଛା ପୂରଣ କରିଦେଇଥିବାରୁ thank you, ମୋର ଇଚ୍ଛା ପୂରଣ କରିଦେଇଥିବାରୁ। ଯେତେବେଳେ ଆପଣ ମନେ ମନେ ଭାବିବେ, ସେତେବେଳେ ଭାବିବେ ମୋର ଇଚ୍ଛା ଜାଗାରେ 50 ଲାକ୍ସ ହେଲା ମା। ସେଇଟା ଲେଖିବେ ମୋର ଇଚ୍ଛା, ଆଉ 50 ଲାକ୍ସ ଲେଖିବେନି, ମୋର ଇଚ୍ଛା ଲେଖିବେ। Thank 1176 Rina Pradhan, thank you so much universe, ମୋର ଇଚ୍ଛା ପୂରଣ କରିଦେଇଥିବାରୁ thank you. ଏଇଟାକୁ 11 ଥର ଲେଖିବେ, ମ୍ୟାଜିକାଲି ରେଜଲ୍ଟ ପାଇବେ। ଲେଖିବେ ଡେଲି ରାତିରେ ଶୋଇଲା ପୂର୍ବରୁ ଲେଖିବେ 11 ଥର, 21 ଦିନ ପର୍ଯ୍ୟନ୍ତ ଲେଖିବେ। ଯଦି ପାରିବେ ତାକୁ ତକିଆ ତଳେ, କପିଟାକୁ ତକିଆ ତଳେ ପକେଇକି ଶୋଇପାରିବେ, ନହେଲେ ତକିଆ ପାଖରେ ରଖିକି ଶୋଇପାରିବେ। ଲେଖିଲେ ରାତିରେ ଶୋଇଲା ବେଳେ ସେଇ ତକିଆ କଡ଼ରେ ଥୋଇ ଦେଇକି ଆପଣ ଶୋଇବେ। ମ୍ୟାଜିକାଲ ରେଜଲ୍ଟ ଆପଣଙ୍କ ପାଖକୁ ସମୃଦ୍ଧି, ସୁଖ ସବୁ ଏଇ ଏଞ୍ଜେଲ ନମ୍ବର ମାଧ୍ୟମରେ ଆସିବ। ଏଞ୍ଜେଲ ନମ୍ବର 1176 ଗୋଟେ ଛୋଟ ନମ୍ବର ନୁହଁ, ଗୋଟେ ମ୍ୟାଜିକାଲ ନମ୍ବର, ଗୋଟେ ମାନେ ଦୈବୀ ଶକ୍ତି ସେଥିରେ ଅଛି। ଆପଣମାନେ କରନ୍ତୁ, ନିଶ୍ଚିନ୍ତ ରେଜଲ୍ଟ ପାଇବେ, ନିଶ୍ଚିନ୍ତ ରେଜଲ୍ଟ ପାଇବେ, ନିଶ୍ଚିନ୍ତ ରେଜଲ୍ଟ ପାଇବେ। ମନି, ହେଲ୍ଥ ସବୁ ଦିଗରୁ ଆପଣ ବହୁତ ଆକର୍ଷଣ, ଭଲ ଜିନିଷ, ପଜିଟିଭ ସକାରାତ୍ମକକୁ କରିପାରିବେ। Thank you so much my dear. ଏଇଟା କେମିତି ଲାଗିଲା ମୋ ଭିଡ଼ିଓ ମୋତେ କରିବେ ଆଉ ପ୍ରାକ୍ଟିସ୍ କରିବେ, ପ୍ରାକ୍ଟିସ୍ କରିବେ। ମୋର ଏଇଟା ବହି, ମୁଁ ଯେଉଁ ବହି ପବ୍ଲିଶ କରିଛି 24 ତାରିଖରେ କରିବି। ଆପଣମାନେ ମୋ ହାପିନେସ୍ ସେଣ୍ଟରକୁ ଆସିପାରିବେ। ମୋ ହାପିନେସ୍ ସେଣ୍ଟରର ଆଡ୍ରେସ୍ ମୁଁ ଆଉ ଗୋଟେ ଭିଡ଼ିଓରେ ଦେଇଦେଇଛି। ଏଇଟା ମୋର ଏଇ ଯେଉଁ ନୂଆ ବର୍ଷ ପାଇଁ ମୁଁ ଗୋଟେ ବହିର ରେଟ୍ ସହ ଗୋଟେ କପି ଫ୍ରି ଦେଉଛି, ପୋଷ୍ଟାଲ ଚାର୍ଜ ବି ଫ୍ରି। ଏ ବହିର ରେଟ୍ ହେଉଛି 350 ଟଙ୍କା। ଆପଣ କହିବେ ଗୁରୁମା ଖାଲି ମୋତେ ମେସେଜ୍ କରୁଛନ୍ତି ଯେ ଗୁରୁମା ଖାଲି ବହିଟା କହୁଛନ୍ତି, ବହିର ରେଟ୍ଟା କହୁନାହାନ୍ତି। ମୁଁ ସେଥିପାଇଁ ଆପଣମାନଙ୍କୁ ପୁରା କ୍ଲିଅରରେ କହିଦେଉଛି। ମୁଁ ଏଇଟା ପ୍ରଥମ ଥରକ। ଆପଣ ତ ଇଂଲିଶରେ, ହିନ୍ଦୀରେ ବହୁତ ବଡ଼ ବଡ଼ ବହି, ରୋଣ୍ଡା ବର୍ନଙ୍କର ବହୁତ ବଡ଼ ବଡ଼ ଲ ଅଫ୍ ଆଟ୍ରାକ୍ସନ୍ ବହି ପାଇଯିବେ, କିନ୍ତୁ ଏଇଟା ଗୋଟେ ଓଡ଼ିଆରେ ମୁଁ ଲେଖିଛି, ବହୁତ କମ୍ ଲେଖିଛି, ଛୋଟ ବହିଟେ। କିନ୍ତୁ ମୁଁ ଜାଣିଛି, ମୁଁ ବଡ଼ ବଡ଼ ବହି ଯେଉଁମାନେ ମଗେଇକି ପଢ଼ୁଛନ୍ତି, ସେ ଖାଲି ପଢ଼ିକିରି ସେଇଠି ଥାକରେ ରଖିଦେଉଛନ୍ତି, ଡେଲି ଲାଇଫରେ ତାକୁ ବ୍ୟବହାର କରିପାରୁନାହାନ୍ତି। ମୁଁ ସେଇଟା ଜାଣିଛି। ମୁଁ କାଉନସିଲିଂ କରୁଛି, ପିଲାମାନଙ୍କର କାଉନସିଲିଂ କରୁଛି। ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ପୁରା ପତଳା କି ଯେମିତି ଆପଣ ଯେତେବେଳେ ଆପଣ ଯେଉଁ ସିଚୁଏସନରେ ପଡ଼ିବେ, ସାଙ୍ଗେ ସାଙ୍ଗେ ବହିଟାକୁ ଖୋଲିକି ପଢ଼ିବେ ଆଉ ତା'ର ସଲ୍ୟୁସନ୍ ବାହାର କରିପାରିବେ। ସବୁ ଉପାୟରେ, ସବୁ ବିଷୟରେ ମୁଁ ଲେଖିଛି ଆପଣମାନଙ୍କ ପାଇଁ ଏ ବହି। ଆଉ ନୂଆ ବର୍ଷ ପାଇଁ ଏ ବହିକୁ ବୁକିଂ କଲେ, ବହିଟାକୁ ବୁକିଂ କଲେ ସେଥିରେ ଆଫର୍ମେସନ୍ ଆଉ ପୋଷ୍ଟାଲ ଚାର୍ଜ ଆପଣ ଫ୍ରି ପାଇବେ। ବ୍ରହ୍ମାଣ୍ଡର ପାଠ ଏଇଟା ଓଡ଼ିଆରେ ମୁଁ ପ୍ରଥମ ଥରକ ଲେଖିଛି, ଆଉ ଓଡ଼ିଆରେ ବହୁତ କମ୍ ଲେଖିଛି, କିନ୍ତୁ ବୁଝେଇଲା ଭଳି। ମୁଁ ତ ରାଇଟର ନୁହେଁ, ଗୋଟେ ସାଧାରଣ ମାନେ ଗୃହିଣୀ, ସାଧାରଣ ଗୃହିଣୀରୁ ଆଜି ଗୋଟେ ଲାଇଫ୍ କୋଚ୍ ହେଇପାରିଛି। ଆଉ ଯେମିତି ମୁଁ ଆପଣମାନଙ୍କୁ ପାଠ ପଢ଼ଉଛି, ଶିଖଉଛି, ମୁଁ ସେମିତି ହିଁ ବହି ଲେଖିଛି, ଯେମିତି ଆପଣ ବୁଝିପାରିବେ। ଆମର ଡେଲି ଲାଇଫ୍, ଡେଲି ଦିନଚର୍ଯ୍ୟା ଭିତରେ ଆପଣ ତାକୁ ବ୍ୟବହାର କରିପାରିବେ, ଆପ୍ଲାଏ କରିପାରିବେ, ସେଇଭଳି ହିଁ ମୁଁ ବହି ଲେଖିଛି। ଆଉ ଅଫର୍ମେସନ୍ରେ ବି ବହୁତ କଲେକ୍ସନ୍ କରି କରିକି ବହୁତ ବଢ଼ିଆ ବଢ଼ିଆ ଅଫର୍ମେସନ୍ ଆପଣମାନଙ୍କୁ ଦେଇଛି। Thank you so much. God bless you, God bless you, God bless you, God bless you. 1176 ଏନର୍ଜିକୁ ଆପଣ ନିଜ ଲାଇଫ୍ରେ ଇଏ କରନ୍ତୁ, ଆଣନ୍ତୁ। 1176 ଏନର୍ଜିରେ ଆପଣ ମ୍ୟାନିଫେଷ୍ଟ କରନ୍ତୁ, ଇଚ୍ଛା ପୂରଣ କରନ୍ତୁ। ମୁଁ ଆପଣମାନଙ୍କୁ ବହୁତ ବ୍ଲେସିଂସ୍ ଦେଉଛି। God bless you, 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 God bless you. ବହୁତ ବ୍ଲେସିଂସ୍, ବ୍ଲେସିଂସ୍, ବ୍ଲେସିଂସ୍। ଆପଣ 1176 ଏନର୍ଜିରେ ମ୍ୟାନିଫେଷ୍ଟ କରନ୍ତୁ। ଆଉ ମୋ ମ୍ୟାଜିକ୍ ଗ୍ରୁପକୁ ଆପଣ ହାଇ କରିକି ମୋ ଗ୍ରୁପରେ ରହିଲେ ସବୁ ଇନଫର୍ମେସନ୍ ଆପଣଙ୍କୁ ମିଳିଯିବ। ସେଇଟା ମୋର ଫ୍ରି ଅଫ୍ କଷ୍ଟ ଅଛି ମୋ ମ୍ୟାଜିକ୍ ଗ୍ରୁପଟା। Thank you so much. God bless you. Thank you, thank you, thank you, thank you.